ଗଞ୍ଜାମ ଜିଲ୍ଲା ଆସିକା ଚିନିକଳ ଆଗରେ ଉଗ୍ରରୂପ ନେଲା ଶ୍ରମିକ ଅଶାନ୍ତି। ଚିନିକଳ ଏମ୍ଡିଙ୍କ ଗାଡ଼ିକୁ ଭାଙ୍ଗିଲେ ବଟଲିଂ ପ୍ଲାଣ୍ଟର ଶ୍ରମିକ। ପୋଲିସ ଏବଂ ଆନ୍ଦୋଳନକାରୀ ଶ୍ରମିକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ମାଡ଼ରେ କିଛି ଶ୍ରମିକ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚିନିକଳ ଏମ୍ଡି ଆସିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ 7 ଜଣଙ୍କୁ ଅଟକ ରଖାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ଦିନ ତମାମ ଚିନିକଳ ବଟଲିଂ ପ୍ଲାଣ୍ଟର ଶତାଧିକ ମହିଳା ଏବଂ ପୁରୁଷ ଶ୍ରମିକ ବିଭିନ୍ନ ଦାବି ନେଇ ଚିନିକଳ ଫାଟକ ଆଗରେ ପ୍ରତିବାଦ କରୁଥିଲେ। ଚିନିକଳ ଏମ୍ଡିଙ୍କ ସହିତ ଭେଟିବାକୁ ଦିଆଯାଉନଥିବା ଅଭିଯୋଗ କରିଥିଲେ। ଏମ୍ଡି ଗାଡ଼ିରେ ଆସିବା ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଗେଟ୍ ବାହାରେ ଥିଲୁ, କୌଣସି ପ୍ରକାର ଆମେ କେଉଁଠି ଗେଟ୍ ପାଖକୁ ହେଲେ ଯାଇନୁ। ଜବରଦସ୍ତ ତାଙ୍କେ ଉଠେଇକିରି ତାଙ୍କୁ ଧରିକିରି ଗଲେ। ଗଲା ସମୟରେ ଲୋକ କହିଲେ, ଆଜ୍ଞା, ଆମେ ଦିନ ଯାକ ଖାଇନୁ ପିଇନୁ, ଏଠି ବସିଛୁ, ଆଉ ଆପଣ ତାଙ୍କୁ ଧରି ପଳେଇଲେ, ଆମ ବିଷୟ କିଛି ବୁଝିଲେନି ବୋଲି କହିଲୁ। ଲାଠି ଚାର୍ଜ କରି ପୋଲିସ ବାଡ଼ି ପକେଇଛନ୍ତି ଲୋକମାନଙ୍କୁ। ଗୋଟେ ଲେଡ଼ିସ୍ଟାକୁ ବାଡ଼ି, ଟୁକୁନି ଜେନା ବୋଲି ଗୋଟେ ଲେଡ଼ିସ୍ଟାକୁ ବାଡ଼ିକିରି ବେହୋସ ହେଇକିରି ପଡ଼ିଛି ସେ ମେଡ଼ିକାଲରେ। ଆଉ ଅନିଲ ପରିଡ଼ା, ସିଏ ସେମି ଅଟୋମେଟିକ୍ ସିଫ୍ଟର, ସିଏ ୟୁନିୟନ ପ୍ରେସିଡେଣ୍ଟ ଅଛି, ତାକୁ ବାଡ଼ି ପକେଇଛନ୍ତି। ସିଏ ହେଲେ ମେଡ଼ିକାଲରେ ତାକୁ ମେଡ଼ିସିନ ପତ୍ର ଖାଇକି ସାଲାଇନ୍ ଦିଆହେଇଛି।